ଦେଖୁଛନ୍ତି ତ କେମିତି ପାଳରେ ଲୋଟୁଛି ହଳଦିଆ ତରଭୁଜ। ଉପର ଚୋପା ପୁରା ସବୁଜ, ହେଲେ ଭିତର ପୁରା ହଳଦିଆ ଆଉ ଟେଷ୍ଟ ପୁରା ବେଷ୍ଟ। ସାଧାରଣ ଭାବରେ ଆପଣମାନେ ନାଲି ତରଭୁଜ ଦେଖିଥିବେ, ହେଲେ ଏଇ ହଳଦିଆ ତରଭୁଜ ଦେଖିନଥିବେ। ଆଉ ଏଭଳି ନିଆରା ତରଭୁଜ ଚାଷ କରିଛନ୍ତି ଚମ୍ପୁଆ ଇଚିଣ୍ଡା ଗାଁର ଯୁବଚାଷୀ ପ୍ରମୋଦ କୁମାର ମହାନ୍ତ। ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଚାଷର ମୋହ ତାଙ୍କୁ ନିଜ ଗାଁକୁ ଫେରାଇ ଆଣିଛି। କିଛି ନିଆରା ଚାଷ କରିବା ଲକ୍ଷ୍ୟ ନେଇ ସେ ସ୍ୱତନ୍ତ୍ର କିସମର ହଳଦିଆ ତରଭୁଜ ଚାଷ କରିବା ଆରମ୍ଭ କରିଥିଲେ। ଯେଉଁ ଲାଭ ଲକ୍ଷ୍ୟ ନେଇ ସେ ଚାଷ ଆରମ୍ଭ କରିଥିଲେ, ତାହା ପୂରଣ ହେବା ସହ ଅଞ୍ଚଳରେ ଖ୍ୟାତି ମଧ୍ୟ ପାଇପାରିଛନ୍ତି ପ୍ରମୋଦ। ଏହି ତରଭୁଜର ନିଆରା ସ୍ୱାଦ ଆଖପାଖ ଅଞ୍ଚଳର ଲୋକଙ୍କୁ ବେଶ୍ ଆକୃଷ୍ଟ କରିପାରୁଛି।
ମୁଁ ଆଗରୁ ଏମିତି ସେ ଯୋଡ଼ା ପଡ଼ବିଲରେ ବି କିଛି କାମ କରୁଥିଲି। ପର ମୁହୂର୍ତ୍ତରେ ଯେତେବେଳେ ଯୋଡ଼ାପଡ଼ିଲି ସେଇ ଆମର ମାଇନ୍ସ ଫାଇନ୍ସ ବନ୍ଦ ହେଲା, ମୁଁ ବାଙ୍ଗାଲୋର ପଳେଇଥିଲି। ବାଙ୍ଗାଲୋରରୁ ଫେରିଲି 2013 ପାଖାପାଖିରେ। ତାପରେ ଦେଖିଲି ଯେ ସେଥିରେ ବି ମୋତେ ସାଟିସ୍ଫାକ୍ସନ୍ ଲାଗିଲା ନାହିଁ। ତାପରେ ମୁଁ ଏଇ ଚାଷ ଆଡ଼କୁ ଆଗେଇ ଗଲି। ଆଉ ଏଥିରେ 2016ରୁ ମୋର ଚାଷ ମୁଁ ଆରମ୍ଭ କରିଛି। 2016ରୁ ଆଜି ପାଖ ଆଜି ହେଲା 2022। କିନ୍ତୁ ମୋତେ ଲାଗୁଛି ଯେ ବହୁତ ଯଦି ଅଲଗା ବୋଧେ ବାଙ୍ଗାଲୋର କିମ୍ବା ଅଲଗା କୌଣସି ଜବ୍ କରୁଥିଲେ, ମୁଁ ଆଜି ସେତିକି ଇନକମ୍ କରିପାରିନଥାନ୍ତି କି ଆଜି ଯେଉଁ ସାଟିସ୍ଫାକ୍ସନ୍ ମୋତେ ମିଳୁଛି, ସେ ସାଟିସ୍ଫାକ୍ସନ୍ ପାଇପାରିନଥାନ୍ତି।
ଆପଣ ଦେଖନ୍ତୁ, ମୁଁ ଏଇ ଯେଉଁ ତରଭୁଜ ଧରିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ହଳଦିଆ ଆଉ ନାଲି ତରଭୁଜ ଅପେକ୍ଷା ଏ ଅଧିକ ଟେଷ୍ଟି। ସେଇ ଦୃଷ୍ଟିରୁ ଆମ ଘରକୁ ନେଉଛି 10-15ଟା, ଛୁଆମାନେ ସବୁ ଖାଇବେ। ଆଉ
ଲାଲ ତରଭୁଜ ଠାରୁ ହଳଦିଆ ତରଭୁଜର ଚାହିଦା ଗ୍ରାହକମାନଙ୍କ ମଧ୍ୟରେ ବେଶ୍ ଅଧିକ। ଏହାର ଦାମ ମଧ୍ୟ ଅଧିକ, ଯାହାଫଳରେ ଚାଷୀ ଓ ବେପାରୀ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି ତରଭୁଜ ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ ହୋଇପାରୁଛି। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗର ବିକେୱାଇ ଡିବିଏସ୍କେ ଯୋଜନାରେ ପ୍ରମୋଦ 3,88,000 ଟଙ୍କା ପାଇ ନିଜ ଚାଷକୁ ଜଳସେଚିତ କରିପାରିଛନ୍ତି, ଯାହା ତାଙ୍କ ମୁହଁରେ ହସ ଫୁଟାଇଛି।
ଆଜ୍ଞା, ତରଭୁଜ ସେମାନେ ବିକ୍ରି କରୁଛନ୍ତି, ତାଙ୍କର ତରଭୁଜଟା ନାଲିଆ ରଙ୍ଗର, କିନ୍ତୁ ଏଇ ତରଭୁଜ ଯାହା ଅଛି ନା, ଏଟା ହଳଦିଆ ବାହାରୁଛି। ଏଇଟା ଖାଇବାକୁ ବି ବହୁତ ସ୍ୱାଦିଷ୍ଟ, ଏଇଟା ଟେଷ୍ଟି ବହୁତ ଆଉ ଡିମାଣ୍ଡ ବି ବହୁତ।
ମୁଁ ଆଜି ଆକ୍ଚୁଆଲି କ୍ଷେତ୍ର ପରିଦର୍ଶନ ଆସିଥିଲି। ମୁଁ ଶୁଣିବାକୁ ପାଇଲି ଯେ ଇଚିଣ୍ଡାରେ ଗୋଟେ ଭଲ ଚାଷ ହେଇଛି ବୋଲି। ତାକୁ ଦେଖିବା ପାଇଁ ଆସିଲି। ଦେଖିଲି ଯେ ନୂଆ ଭେରାଇଟିର ଗୋଟେ ତରଭୁଜ ଚାଷ ହେଇଛି। ସେ ନୂଆ ଭେରାଇଟି ଚାଷ ଯୋଗୁଁ ଯେ ଆପଣ ତା'ର କଲର୍ ହେଲା ହଳଦିଆ। ଆମେ ତ ନାଲି କଲର୍ ଦେଖୁଛନ୍ତି, କିନ୍ତୁ ଏଇଟା ହଳଦିଆ କଲର୍ ଆଉ ବହୁତ ମିଠା। ଆଉ ଇଏ ବୋରୱେଲ୍ଟି 2014-15ରେ ହେଇଥିଲା। ସେ 2015 14-15 ହେଇସାରିଲା ପରେ ସେ 3-4 ବର୍ଷ ହେଲାଣି ଚାଷ କରି ଆସୁଛି ସେ ଚାଷୀ ଆମର।
ଖରାଦିନେ ତରଭୁଜ ସମସ୍ତଙ୍କ ପ୍ରିୟ। ଲାଲ ତରଭୁଜର ମଜା ସମସ୍ତେ ନିଅନ୍ତି, ହେଲେ କେବେ ହଳଦିଆ ତରଭୁଜ ଦେଖିଛନ୍ତି କି? ଲାଲ ତରଭୁଜ ଠାରୁ ହଳଦିଆ ତରଭୁଜର ସ୍ୱାଦ ଓ ବାସ୍ନା ସ୍ୱତନ୍ତ୍ର। ହଳଦିଆ ତରଭୁଜ ଖାଇବାକୁ ଅତି ମିଠା। ଏଇଭଳି ନିଆରା ତରଭୁଜ ଚାଷ କରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଇଚିଣ୍ଡା ଗାଁର ପ୍ରମୋଦ କୁମାର ମହାନ୍ତ ସମଗ୍ର ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।